ମୋଦି ସରକାରରେ ଓଡ଼ିଶାରୁ କେତେ ଜଣ ହେବେ ମନ୍ତ୍ରୀ? ପ୍ରଥମ ଥର ପାଇଁ ଓଡ଼ିଶାରୁ ବିଜେପି 20ଟି ଲୋକସଭା ଆସନରେ ବିଜୟୀ ହୋଇଛି। ତେବେ କେନ୍ଦ୍ରରେ ଏଥର ସହଯୋଗୀଙ୍କ ସାହାରାରେ ସରକାର ଗଠନ ହେଉଛି, କାରଣ ବିଜେପିକୁ ବହୁମତ ମିଳିନାହିଁ। ତେଣୁ ମେଣ୍ଟ ସହଯୋଗୀଙ୍କୁ ବି ଦାବି ମୁତାବକ ମନ୍ତ୍ରାଳୟ ଦେଇ ଖୁସି କରିବ ବିଜେପି। ଏଭଳି ସ୍ଥିତିରେ ଓଡ଼ିଶାକୁ ତିନିଟି ମନ୍ତ୍ରୀପଦ ମିଳିପାରେ। ରବିବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଥିବା ବେଳେ ସକାଳୁ ଭାବି ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଆସିବାରେ ଲାଗିଛି। ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ବର୍ଥ? ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ରହିବେ ନା ଓଡ଼ିଶା ଆସିବେ? ବିଜେପି ରାଜ୍ୟରେ ବହୁମତ ଆସିବା ପରଠୁ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଲାଗି ରହିଛି। ମୋଦି ସରକାରର ଗତ ଦୁଇଟି ଟର୍ମରେ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ଧର୍ମେନ୍ଦ୍ର। ପେଟ୍ରୋଲିୟମ ଓ ଶିକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ଓଡ଼ିଶାରେ ବି ରାଜ୍ୟ ବିଜେପିର ଚେହେରା ରହିଛନ୍ତି ଧର୍ମେନ୍ଦ୍ର। ତେଣୁ ତାଙ୍କ ନାଁ ଉଭୟ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଫୋନ୍ କଲ୍ ଆସିବା ପରେ ସେ ମୋଦିଙ୍କ ବାସଭବନରେ ଚା ପାନ ପାର୍ଟିରେ ଯୋଗ ଦେଇଥିଲେ। ତେବେ ଧର୍ମେନ୍ଦ୍ର ଏଥର କେନ୍ଦ୍ରମନ୍ତ୍ରୀ ହେବେ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନି। ଯଦି ଧର୍ମେନ୍ଦ୍ର କେନ୍ଦ୍ରରେ ମନ୍ତ୍ରୀ ହୁଅନ୍ତି, ତେବେ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ସସ୍ପେନ୍ସ ବଢ଼ିଛି। ରାଜ୍ୟରେ ଶପଥ ଗ୍ରହଣ ସମାରୋହ ତାରିଖ ଘୁଞ୍ଚିବା ପରେ ଆହୁରି ବଢ଼ିଛି ଚର୍ଚ୍ଚା। ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଙ୍କୁ ଫୋନ୍ କଲ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମଙ୍କୁ ବି ଫୋନ୍ କଲ୍ ଆସିଛି। ଗତ ଟର୍ମରେ କେନ୍ଦ୍ରରେ ରେଳମନ୍ତ୍ରୀ ଥିଲେ ଅଶ୍ୱିନୀ ବୈଷ୍ଣବ। ବିଜେଡି ସହଯୋଗରେ ଏଥର ପୁଣି ରାଜ୍ୟସଭାକୁ ଯାଇଛନ୍ତି। ତାଙ୍କୁ ପୁଣି କ୍ୟାବିନେଟ୍ ବର୍ଥ ମିଳିପାରେ। ଏଥର ନିର୍ବାଚନରେ ରାଜ୍ୟରେ ଜୋରଦାର ପ୍ରଚାର କରିଥିଲେ ଅଶ୍ୱିନୀ ବୈଷ୍ଣବ। ମୋଦି ଓ ଶାହାଙ୍କର ବି ଘନିଷ୍ଠ ଅଶ୍ୱିନୀ। ସେହିପରି ଜୁଏଲ ଓରାମଙ୍କ ନାଁ ବି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ରହିଛି। ଜୁଏଲ ଓରାମ ବାଜପେୟୀ ସରକାରରେ ମନ୍ତ୍ରୀ ରହିଥିଲେ। ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ ବି ଜୁଏଲ ମନ୍ତ୍ରୀ ପଦ ପାଇଥିଲେ। ରାଜ୍ୟରେ ବିଜେପିର ଆଦିବାସୀ ଚେହେରା ଜୁଏଲ ଓରାମ ସୁନ୍ଦରଗଡ଼ ଲୋକସଭାରୁ ନିର୍ବାଚିତ ହୋଇଛନ୍ତି। ତେଣୁ ଜୁଏଲଙ୍କୁ ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ରବିବାର ସନ୍ଧ୍ୟା 7ଟା 15ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ମୋଦିଙ୍କ ସହ ଏକାଧିକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। ହେଲେ ଏଥର ସହଯୋଗୀଙ୍କ ସାହାରାରେ ବିଜେପି ସରକାର ଗଠନ କରୁଥିବାରୁ ଅଧିକ ଅଣ ବିଜେପି ସାଂସଦ ମନ୍ତ୍ରୀପଦ ପାଇପାରନ୍ତି। ମୋଦି 3.0ର ସମ୍ଭାବ୍ୟ ମନ୍ତ୍ରୀଙ୍କ ସହ ମୋଦି ଆଜି ଚା ପାର୍ଟିରେ ଚର୍ଚ୍ଚା କରିଛନ୍ତି। ଏଥିରେ ସାମିଲ ହୋଇଥିବା ଅଧିକାଂଶ ସାଂସଦ ମନ୍ତ୍ରୀପଦ ପାଇବେ। ଗତ ଟର୍ମରେ ମନ୍ତ୍ରୀ ରହିଥିବା ଅନେକ ରିପିଟ୍ ହେବେ। କିଛି ଯୁବ ଓ ନୂଆ ମୁହଁଙ୍କୁ ବି ମୋଦିଙ୍କ କ୍ୟାବିନେଟ୍ରେ ଦେଖିବାକୁ ମିଳିପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।